ନମସ୍କାର। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି କି ଚପିଂ ବୋର୍ଡ଼ କିମ୍ବା କିଛି ଲୋକ କଟିଂ ବୋର୍ଡ଼ ବି କୁହନ୍ତି, ତ ତାକୁ ଆପଣ କେମିତି ଘରେ ସଫା କରିପାରିବେ ବହୁତ ସହଜରେ। ତ ଦେଖନ୍ତୁ, ଏଇଟା ହେଉଛି ଗୋଟେ ହ୍ୱାଇଟ୍ କଲର୍ର ଚପିଂ ବୋର୍ଡ଼, ଯେଉଁଟାକି ବହୁତ ମଇଳା ହେଇଯାଇଛି। ଆପଣ ଦେଖିପାରୁଥିବେ, ବାରମ୍ବାର ପରିବା କାଟିବା ସହିତ ସେ ଜଲ୍ଦି ମଇଳା ହେଇଯାଏ। ତ ତାକୁ ସହଜରେ କେମିତି ସଫା କରିକି ଘରେ ମେଣ୍ଟେନ୍ କରିପାରିବେ। ତ ମୁଁ ଏଇଠି ନେଇଛି, ପ୍ରଥମେ ଚପିଂ ବୋର୍ଡ଼କୁ ଟିକେ ଓଦା କରିନେଲି। ତାପରେ ମୁଁ ତା ଉପରେ ଟିକେ ବେକିଂ ସୋଡ଼ା ଭଲ ଭାବରେ ପକାଇ ନେଉଛି, ଯେମିତି ଚାରିଆଡ଼କୁ ସେ ଲାଗିବ ସେଇଭଳିଆ ଆପଣ ସ୍ପ୍ରେଡ଼୍ କରିକି ପକାଇବେ। ଏବଂ ତାପରେ ଗୋଟେ ଲେମ୍ବୁ ଫାଳ ନେଇଛି। ଏ ଲେମ୍ବୁଟା ମୋର ଫ୍ରିଜ୍ରେ ରହିକି ଟିକେ ଶୁଖି ଯାଇଥିଲା, ତ ମୁଁ ତାକୁ ଏଇଠି ହିଁ ୟୁଜ୍ କରିନେଉଛି। ଆପଣ ଚାହିଁଲେ ଭଲ ଲେମ୍ବୁ ବି ଗୋଟେ ୟୁଜ୍ କରିପାରିବେ। ତାପରେ ଚପିଂ ବୋର୍ଡ଼ରେ ତାକୁ ଭଲ ଭାବରେ ବେକିଂ ସୋଡ଼ା ସହିତ ଲେମ୍ବୁ ରସକୁ ଟିକେ ଟିକେ ପକାଇକି ଆପଣ ଭଲ ଭାବରେ ତାକୁ ଘଷି ନେବେ ଏବଂ 5ରୁ 7 ମିନିଟ୍ ତାକୁ ଘଷିବାକୁ ପଡ଼ିବ। ଟିକେ ପରିଶ୍ରମ କରିବାକୁ ପଡ଼ିବ, କାରଣ ହ୍ୱାଇଟ୍ କଲର୍ଟା ପ୍ରାୟ ଲୋକଙ୍କ ଘରେ ହ୍ୱାଇଟ୍ କଲର୍ର ହିଁ ଚପିଂ ବୋର୍ଡ଼ ଥାଏ। ଯଦି ହ୍ୱାଇଟ୍ କଲର୍ ନାହିଁ, ଅଲଗା କଲର୍ର ବି ଅଛି ପ୍ଲାଷ୍ଟିକ୍ର ଏମିତି, ତ ଆପଣ ତାକୁ ବି ସଫା କରିପାରିବେ। ତ ଦେଖନ୍ତୁ, ମୁଁ ତାକୁ ଭଲ ଭାବରେ ଏବେ ଘଷି ନେଉଛି ଏବଂ ଏମିତି ଘଷି ସାରିକି ତାକୁ ଆମେ 15 ମିନିଟ୍ ପାଇଁ ଏମିତି ଛାଡ଼ିଦେବା। 15 ମିନିଟ୍ ପରେ ଆମେ ତାକୁ ଆଉ ଗୋଟେ ସ୍କ୍ରବର୍ ନେଇକି ଆମେ ତାକୁ ଏମିତି ଘଷି ନେବା। ଆପଣ ଚାହିଁଲେ ଷ୍ଟିଲ୍ର ସ୍କ୍ରବର୍ରେ ମଧ୍ୟ ତାକୁ ଘଷି ପାରିବେ। ମୁଁ ଏଠି ସ୍କଚ୍ ବ୍ରାଇଟ୍ ନେଇକି ଘଷିଛି। ତାପରେ ଏହାକୁ ଭଲ ଭାବରେ ଧୋଇ ନେବା ସଫା ପାଣିରେ। ଧୋଇ ସାରିଲା ପରେ ଆପଣ ଦେଖିପାରୁଥିବେ, ଅଳ୍ପ ବହୁତ ସଫା ହେଇଯାଇଛି। ପୁରା ତ ସଫା ହେଇନି, କିନ୍ତୁ କିଛିଟା ସଫା ହେଇଯାଇଛି। ଏବଂ ତାପରେ ଆମେ ଆଉ ଥରେ ବେକିଂ ସୋଡ଼ା ପକାଇବା, କିନ୍ତୁ ଏଥର ଟିକେ ଅଳ୍ପ ପକାଇବା ପ୍ରଥମ ଥର ଅପେକ୍ଷା। ଏବଂ ବେକିଂ ସୋଡ଼ା ଉପରେ ଆମେ ଟିକେ ଭିନେଗାର ମଧ୍ୟ ପକାଇବା। ଭିନେଗାର ଆଉ ବେକିଂ ସୋଡ଼ା ବହୁତ ବଢ଼ିଆ କ୍ଲିନର୍ ହିସାବରେ ଆଜି ପର୍ଯ୍ୟନ୍ତ ମନାଯାଇଛି। ରୋଷେଇ ଘରେ ଥିବା ଆମର ବେକିଂ ସୋଡ଼ା ଆଉ ଭିନେଗାରରେ ବହୁତ ସାରା ଜିନିଷ ଭଲ ଭାବରେ ସଫା ହେଇଯାଏ। ଏବଂ ଫାଳେ ଲେମ୍ବୁ ନେଇକି ମୁଁ ପୁଣି ସେଇ ବେକିଂ ସୋଡ଼ା ଆଉ ଭିନେଗାରକୁ ଘଷି ନେଉଛି। ୟାକୁ ବେଶୀ ସମୟ ଘଷିବା ଦରକାର ନାହିଁ, ଅଳ୍ପ ସମୟ ଘଷିଲେ ମଧ୍ୟ ଚଳିବ। ସେକେଣ୍ଡ ଟାଇମ୍ ଟିକେ ପରିଶ୍ରମ କରିବାକୁ ପଡ଼େ, କାରଣ ହାଇଜିନିକ୍ ବି ମେଣ୍ଟେନ୍ କରିବାକୁ ପଡ଼ିବ। ଆମ ନିଜକୁ ବି ଦେଖିଲେ ବି ଖରାପ ଲାଗେ ଏତେ ମଇଳା ହେଇକି ଥିଲେ। ତ ଏବେ ଆମେ ୟାକୁ 5 ମିନିଟ୍ ପାଇଁ ଛାଡ଼ିଦେବା। ପ୍ରଥମେ ଆମେ 15 ମିନିଟ୍ ପାଇଁ ଛାଡ଼ିଥିଲେ, ଏବେ ଆମେ 5 ମିନିଟ୍ ପାଇଁ ଛାଡ଼ିଦେବା। ତାପରେ ଗୋଟେ ସ୍କ୍ରବର୍ ନେଇକି ଆମେ ତାକୁ ଭଲ ଭାବରେ ଘଷିଦେବା 5 ମିନିଟ୍ ପରେ। ପ୍ରଥମ ପ୍ରୋସିଜିଓରରେ ଯେମିତି କରିଥିଲେ ସେମିତି ତାକୁ ଭଲ ଭାବରେ ଘଷିବେ। ଟିକେ ଜୋର ଦେଇକି ଘଷିବାକୁ ପଡ଼େ, ତାହେଲେ ଯାଇକି ତାର ଯେଉଁ ଷ୍ଟେନ୍ ଗୁଡ଼ାକ ଲାଗିଥାଏ, ଦାଗ ଗୁଡ଼ାକ, ତାହେଲେ ଛାଡ଼େ, ନହେଲେ ଛାଡ଼େନି। ଆଉ ହ୍ୱାଇଟ୍ କଲର୍ରେ ଟିକେ ବେଶୀ ପରିଶ୍ରମ କରିବାକୁ ପଡ଼େ। ହ୍ୱାଇଟ୍ଟା ଦେଖିବାକୁ ସୁନ୍ଦର ଲାଗେ, କିନ୍ତୁ ପରିଶ୍ରମ ଅଧିକା ପଡ଼େ। ତ ମୁଁ ତାକୁ ଘଷିଲା ପରେ ସ୍କ୍ରବରରେ ଏବେ ଧୋଇ ନେଲି। ତ ଏବେ ଆମେ ଆଉ କିଛି ଆପ୍ଲାଏ କରିବାର ନାହିଁ। ଡାଇରେକ୍ଟ ମୁଁ ଟିକେ ଲିକ୍ୱିଡ଼ ଡିସୱାସର୍ ନେଇଛି। ଆପଣଙ୍କ ପାଖରେ ଯାହା ବି ଅଛି, ଭିମ୍ ଜେଲ୍ ଅଛି କିମ୍ବା ଯଦି ସାବୁନରେ ଆପଣ ବାସନ ମାଜୁଛନ୍ତି, ଯେଉଁଥିରେ ବି ଆପଣ ବାସନ ମାଜୁଛନ୍ତି, ସେଇଟା ପକାଇକି ଆପଣ ତାକୁ ଭଲ ଭାବରେ ଯେମିତି ବାସନ ମଜାଯାଏ ସେମିତି ମାଜିଦେବେ ଭଲ ଭାବରେ। କେଉଁଠୁ ବି କଣରୁ ଛାଡ଼ିବେନି, ସବୁଆଡ଼କୁ ଧୋଇ ଭଲ ଭାବରେ ମାଜିବେ, ଯେମିତିକି ଘଷିଦେବେ, ଯେମିତିକି ଏଇଟା ପୁରା ନୂଆ ଭଳିଆ ଦେଖାଯିବ ଧୋଇ ସାରିଲା ପରେ। ଆଉ ଗୋଟିଏ ଜିନିଷର ଆପଣ ନିଶ୍ଚିନ୍ତ ଧ୍ୟାନ ରଖିବେ। ଆପଣ ଦେଖିପାରୁଥିବେ, ଏଇଟା ମୁଁ କିଚେନ୍ ସ୍ଲାବ୍ ଉପରେ ହିଁ ଏଇଟା ସଫା କରୁଛି ଡାଇରେକ୍ଟ। ଆପଣ କିନ୍ତୁ ଏମିତି କରିବେନି। ଯଦି ଆପଣଙ୍କର ଏମିତିକା ଗ୍ରାନାଇଟ୍ର କିଚେନ୍ ସ୍ଲାବ୍ ଅଛି, ଏଥିରେ କ'ଣ ହେବ ନା, ଯଦି ଆପଣ ଡାଇରେକ୍ଟ ଏମିତି ସଫା କରିବେ, ତାହେଲେ ବେକିଂ ସୋଡ଼ା ଆଉ ଭିନେଗାର ପାଇଁ ଲେମ୍ବୁ ମଧ୍ୟ ଆମେ ୟୁଜ୍ କରୁଛନ୍ତି, ତ ସେଥିପାଇଁ ଆପଣ କିଚେନ୍ ସ୍ଲାବ୍ଟା ଖରାପ ହେଇପାରେ। ଏଠି ମୋର କ'ଣ ହେଇଛି ନା, ମୁଁ ସିଙ୍କ ପାଖରେ ସଫା କରୁଛି ଆଉ ମୁଁ ଯେଉଁ ଏରିଆରେ ରହେ ସେଠି ହାର୍ଡ଼ ୱାଟର୍ ଆସେ, ତ ସେଥିପାଇଁ ସିଙ୍କ ସାଇଡ଼୍ର ଯେଉଁ ଏରିଆଟା ଆପଣ ଦେଖିପାରୁଥିବେ, ମୋର ସ୍ଲାବ୍ଟା ଟିକେ ଧଳା ଧଳା ହେଇଯାଇଛି। ହାର୍ଡ଼ ୱାଟର୍ ପାଇଁ ସେଇଟା ଖରାପ ହେଇଯାଇଛି, ସେଥିପାଇଁ ମୁଁ ଡାଇରେକ୍ଟ କରୁଛି। କିନ୍ତୁ ଆପଣ ଗୋଟେ ପ୍ଲାଷ୍ଟିକ୍ର ମ୍ୟାଟ୍ ପକାଇଦେବେ କିମ୍ବା କୌଣସି ଗୋଟେ ବଡ଼ ଜାଗା, ବଡ଼ ବାସନ ରଖିକି ତା ଉପରେ ଏଇ ଚପିଂ ବୋର୍ଡ଼ଟା ରଖିକି ତାପରେ ଘଷିବେ ଯେ, ତାହେଲେ କ'ଣ ହେବ ନା, ଆପଣଙ୍କ କିଚେନ୍ ସ୍ଲାବ୍ଟା ଖରାପ ହେବନି। ନହେଲେ କିଚେନ୍ ସ୍ଲାବ୍ଟା ଆପଣଙ୍କର ବେକିଂ ସୋଡ଼ା, ଭିନେଗାର, ଲେମ୍ବୁ ଏସବୁର ମାନେ ରିଆକ୍ସନ୍ରେ ଖରାପ ହେଇପାରେ।
ତ ମୁଁ ଏବେ ଚପିଂ ବୋର୍ଡ଼ର ଆଉ ଗୋଟେ ସାଇଡ଼୍କୁ ସଫା କରୁଛି। ପ୍ରଥମେ ମୁଁ ଗୋଟେ ସାଇଡ଼୍ ସଫା କରିକି ଆପଣଙ୍କୁ ଦେଖେଇଲି ଏବଂ ତାର ପଛପଟ ସାଇଡ଼୍ରେ ବି ମୁଁ ସେମ୍ ପ୍ରୋସିଜିଓର କରିବି ଯାହା ଯେମିତି କରିଥିଲି। କିନ୍ତୁ ଆପଣମାନେ ମୋ ଭଳିଆ କରିବେନି। ଆପଣଙ୍କ ଯଦି ଟାଇମ୍ ସେଭ୍ କରିବାକୁ ଚାହୁଁଛନ୍ତି, ଆପଣଙ୍କ ପାଖରେ ବେଶୀ ସମୟ ନାହିଁ, ତାହେଲେ ଦୁଇ ପଟ ସାଇଡ଼୍ ଏକାବେଳେ ଆପ୍ଲାଏ କରିକି 15-15 ମିନିଟ୍ ରଖିଦେବେ। 15 ମିନିଟ୍ ରଖିଦେବେ, ତାପରେ ପୁଣି ଦୁଇ ସାଇଡ଼୍କୁ ଧୋଇ ନେବେ। ପୁଣି ଆଉ ଥରେ ତାକୁ ବେକିଂ ସୋଡ଼ା ଆଉ ଭିନେଗାର ଦେଇକି ଆଉ 5 ମିନିଟ୍ ରଖିନେବେ। ଏମିତି ହେଲେ ଆପଣଙ୍କର କମ୍ ଟାଇମ୍ରେ ମଧ୍ୟ ସଫା ହେଇଯିବ। ମୁଁ ଭିଡ଼ିଓ ବନାଉଛି, ସେଥିପାଇଁ ମୁଁ ଆପଣଙ୍କୁ ଟିକେ ଗୋଟେ ସାଇଡ଼୍ ସଫା କରିକି ଆଗ ଦେଖେଇଲି, ତାପରେ ଆରପଟ ସାଇଡ଼୍ଟା ସଫା କରୁଛି। ତ ଏବେ ଦେଖନ୍ତୁ, ସେଇ ସେମ୍ ପ୍ରୋସିଜିଓରରେ ବି ମୁଁ ଆରପଟ ସାଇଡ଼୍ଟା ସଫା କରିନେବି ଏବଂ ସଫା କରିକି ମୁଁ ତାକୁ ଧୋଇ ସାରିଲା ପରେ ମୁଁ ଆପଣଙ୍କୁ ଧୋଇକି ଦେଖାଉଛି ଆପଣଙ୍କୁ ଚପିଂ ବୋର୍ଡ଼ଟା କେମିତି ଦେଖାଯାଉଛି, ପ୍ରଥମରେ କେମିତି ଥିଲା ଭିଡ଼ିଓର ଏବଂ ଶେଷରେ କେମିତି ହେଇଛି, ପୁରା ନୂଆ ଦେଖାଯିବ। ତ ଆଜିର ଭିଡ଼ିଓରେ ମୋତେ ବହୁତ ପରିଶ୍ରମ ଲାଗିଛି। ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଛି ଭିଡ଼ିଓଟି, ତ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ ଏବଂ ଯଦି ପ୍ରଥମ ଟାଇମ୍ ପାଇଁ ମୋ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଏବେ ଦେଖିଦିଅନ୍ତୁ ଚପିଂ ବୋର୍ଡ଼ଟି କେମିତି ଦେଖାହେଉଛି, କେତେ ସାରା ଦାଗ ଥିଲା ଏବଂ ଏବେ କେତେ ବଢ଼ିଆ ଦେଖାହେଉଛି। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଭଲ ଲାଗିଥିବ। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।